ନାହିଁ ବୃକ୍ଷ ଡାଳେ କୋକିଳର ଗାନ, ଦିଶୁନାହିଁ କେଉଁ ସ୍ଥାନେ କୁପିତ ନାରଙ୍ଗ, ଶୂନ୍ୟ କିମ୍ବା ପଡ଼ିଅଛି ପୁଷ୍ପହୀନ ଲତା। ଦୟାକରି କୁହନ୍ତୁ ଗୁରୁଦେବ, ଏ ସୁଶୀତଳ ବାୟୁ ନୁହେଁ ପ୍ରବାହିତ।
ବଡ଼ କଣ୍ଟକର ନିବିଡ଼ ଜଙ୍ଗଲ, ରାକ୍ଷସୀଙ୍କ ଉତ୍ପତ୍ର ହୋଇ ଭୂତ ତତ୍ତ୍ୱ ବନ୍ୟ ପଶୁ ପକ୍ଷୀ ରଖିଲେ ନ କରନ୍ତି ଗତି। ଦେଖିଲେ ଦୁଷ୍ଟ ରାକ୍ଷସୀ ବିସ୍ତାରିଲ ଭାଇ ନିମିଷକ ମଧ୍ୟରେ କରଇ ଆହାର। କୁହ ଦେବ, କେଉଁ ରାସ୍ତା ଦେଇ କରିବା ଗମନ?
ଦେବ, କିଏ ସେଇ ରାକ୍ଷସୀ? କି ନାମ ତାହାର? ଏତେ ବଡ଼ ଦୁଷ୍ଟ ପ୍ରକୃତି କରୁଛି ପୁଣି ଜଙ୍ଗଲ ମଧ୍ୟରେ। ଏଇ ରାକ୍ଷସୀ ବୀର। ଆଜି ଏଇ ଦୁଷ୍ଟ ରାକ୍ଷସୀକୁ ପଶୁ ପକ୍ଷୀ ପ୍ରାଣ କିମ୍ବା ନ କରୁଛି ଶାନ୍ତି। ଦୟାକରି କୁହନ୍ତୁ ଗୁରୁଦେବ, ଅବଶ୍ୟ ହେବ ତାହାର ପ୍ରତିକାର।
ବାବୁ ଲକ୍ଷ୍ମଣ, ପ୍ରଣବୀ ରାକ୍ଷସୀ ସେଇ ନରକ ଅସୁରୀ ବିକଟାଳ ରୂପ, ଲହ ଲହ ଜିହ୍ୱା, ବିଷେ ଅତି ଭୟଙ୍କର କଳ ଶିରା, ରୂପହୀନ ହସ୍ତେ ବିରୁଦ୍ଧେ ନିଶ୍ୱାସ ଆର ଅସର ଦଣ୍ଡ କହୁଛି ବୁଝାଇ ଅନ୍ୟ ପଥ ଏହି ପଥରେ ଗଲେ ନିଶ୍ଚୟ ଘଟିବ।
ନା ଗୁରୁଦେବ, ଏହି ପଥେ ଯାତ୍ରା ଆମ୍ଭେ କରିବା ନିଶ୍ଚୟ। ଆପଣଙ୍କ ପରି ସୁପଣ୍ଡିତ ସେନାଙ୍କ ପାଖେ କି କରିବ ସାମାନ୍ୟ ରାକ୍ଷସୀ? ସଙ୍ଗରେ ଅଛି ମୋର ଧନୁତୀର, ସାଙ୍ଗରେ ଅଛନ୍ତି ଲକ୍ଷ୍ମଣ, ଏଣୁ ମାତ୍ର ବିପଦ ନଥିବ କର। ଆସନ୍ତୁ ଗୁରୁଦେବ, ଚିନ୍ତା କିଛି ନ କରି ମୁନି। ଲକ୍ଷ୍ମଣ ହସ୍ତେ ଧରି ଧନୁତୀରମାନ ଚଉଦିଗକୁ ପକାଇବ।
ଆଦେଶ ପ୍ରଭୁ, ଆଜ୍ଞା ଦେବ କରି ଶିରଧାର୍ଯ୍ୟ, କାର୍ଯ୍ୟ ପଥେ ହୋଇବା ପ୍ରସ୍ତୁତ। ଚାଲନ୍ତୁ ଗୁରୁଦେବ, ଅନ୍ୟାନ୍ୟ କଥା ନ ଭାବନ୍ତୁ ହୃଦୟ।
ଚାଲନ୍ତୁ ବତ୍ସ।
ମାନବ ବହୁଦିନ ପରେ ବିହି କରିଛି ଗଠନ। ଏଇ ଶରଣକୁ ତୁଇ ଜନ୍ତୁପତିପୁରେ ଏଇ ରାମ ଲକ୍ଷ୍ମଣଙ୍କ ହସ୍ତେ ନିଧନ ଭଗବତୀ ପିତାଶ୍ରୀ।
ସମ୍ପୂର୍ଣ୍ଣ ସମ୍ଭବ। ବହୁଦିନ ପରେ ସୁବର୍ଣ୍ଣ ସୁଯୋଗ। ନର ରକ୍ତରେ ଚିର ଶାନ୍ତ କରାଇବି ଉଦର ମୋହର। କରିରେ ଆଜି ତୁଷାର।
ରାମ ଲକ୍ଷ୍ମଣ ରକ୍ଷା ନାହିଁ ଆଉ ଏହିବାରେ ବ୍ରାହ୍ମଣ ବିଶ୍ୱାମିତ୍ର ସର୍ବନାଶ। ଆସ ଶୀଘ୍ର ଯିବା।
କଣେଇ ଯିବ, କଣେଇ ଯିବା। ଖାଇବାର ଖାଇବି, ମୁଣ୍ଡ ରକ୍ତକୁ ପିଇବି।
ଜାନବୀ, ବୁଝା ବାକ୍ୟ ନାହିଁ ପ୍ରୟୋଜନ। ହଁ, ହୁଅନ୍ତୁ ପ୍ରସ୍ତୁତ।
ଶିର ଲକ୍ଷ୍ମଣ କରୁଛି କଲ୍ୟାଣ, ଜଗତର ହୋଇ ପୂଜ୍ୟବାନ ତୁମ ଯୁଗେ ଯୁଗେ। ଆସ ବାବୁ, ଚାଲୁ ଯିବା ଆଶ୍ରମ ନିକଟକୁ। ପଥରେ।
ଚାଲନ୍ତୁ ଗୁରୁଦେବ।
ଜୟ।